ରଥଯାତ୍ରା ପ୍ରସ୍ତୁତି। ରଥଯାତ୍ରା ପାଇଁ ପୁରୀ ସଦ୍ଭାବନା ଗୃହରେ ବସିଥିବା ପ୍ରଥମ ସମନ୍ୱୟ କମିଟି ବୈଠକ ଶେଷ ହୋଇଛି। ଆରଡିସି ଏବି ଓତାଙ୍କ ଅଧ୍ୟକ୍ଷତାରେ ବୈଠକରେ ଶୃଙ୍ଖଳିତ ରଥଯାତ୍ରା ନେଇ ଆଲୋଚନା କରାଯାଇଛି। କେନ୍ଦ୍ରାଞ୍ଚଳ ଆରକ୍ଷୀ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଏସ୍ପି ସାର୍ଥକ ଷଡ଼ଙ୍ଗୀ, ଜିଲ୍ଲାର ବରିଷ୍ଠ ଅଧିକାରୀ ଏବଂ ସେବାୟତ ଉପସ୍ଥିତ ରହି ରଥଯାତ୍ରା ସମୟରେ ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟାର କିପରି ସମାଧାନ କରାଯାଇପାରିବ ସେ ନେଇ ଆଲୋଚନା କରିଛନ୍ତି। ଶ୍ରୀଜୀଉଙ୍କ ରଥଯାତ୍ରାରେ ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରାଯାଇଛି। ଏହା ସହିତ ମହାପ୍ରଭୁଙ୍କର ତିନି ରଥ ନିର୍ମାଣ କାମ ଉପରେ ମଧ୍ୟ ଜୋର ଦେଇଛି ପ୍ରଶାସନ। ତେବେ ଆଜିର ବୈଠକରେ ସେବାୟତଙ୍କର ଉପସ୍ଥିତି ନେଇ ସନ୍ଦେହ ଥିବାବେଳେ ପ୍ରଥମ ସମନ୍ୱୟ ବୈଠକରେ ବରିଷ୍ଠ ସେବାୟତ ସାମିଲ ଥିବା ଦେଖିବାକୁ ମିଳିଛି।
ମନେ ହେଉଛି ବିଗତ ବର୍ଷ ଅପେକ୍ଷା ଆମେ ଏ ବର୍ଷ ଭଲ ସ୍ଥିତିରେ ଅଛେ ଏବଂ ଆମେ ଠିକ୍ ସମୟ ଭିତରେ ରଥଯାତ୍ରା ପାଇଁ ଯାହା ଯାହା ପ୍ରିପାରେସନ୍ ଆମେ ସେ ପ୍ରିପାରେସନ୍କୁ କମ୍ପ୍ଲିଟ୍ କରିପାରିବୁ।
ରଥଯାତ୍ରା ସୁରୁଖୁରୁରେ ହେବା ପାଇଁ ସମସ୍ତଙ୍କର ଯୋଗଦାନ ରହିଛି, ସେବାୟତ ବନ୍ଧୁ, ସାମ୍ବାଦିକ ବନ୍ଧୁ, ପୁରୀର ଜନସାଧାରଣ, ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟ। ତେଣୁ ଆମର ଦୃଢ଼ ବିଶ୍ୱାସ, ଅତୀତରେ ଯେମିତି ଏ ସମନ୍ୱୟ ରହିଥିଲା ସେହି ସମନ୍ୱୟ ରହିବ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରଥଯାତ୍ରା ସୁରୁଖୁରୁରେ ହେବ।